ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ 7ଟାରୁ 7:30 ବାଜିଲାଣି, ତଥାପି କୁହୁଡ଼ିର ପ୍ରକୋପ ଏପର୍ଯ୍ୟନ୍ତ କମିବାକୁ ନାହିଁ। ତ ଆପଣମାନେ ଦେଖିପାରୁଥିବେ 10ରୁ 15 ଫୁଟ ଭିତରେ କିଛି ବି ଦେଖାଯାଉନି, ତ ସବୁଆଡ଼େ ଧୂଆଁ ହିଁ ଧୂଆଁ। ତ କିଛି ଦିନ ହେବ ଦେଖିବାକୁ ମିଳୁଛି କୁହୁଡ଼ିର ପ୍ରକୋପ। ତ କୁହୁଡ଼ି ଯୋଗୁଁ ବିଭିନ୍ନ ପ୍ରକାର ଫସଲର ମଧ୍ୟ କ୍ଷତି ହୋଇଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ କୋବି ଲାଗିଛି, ତାପରେ ଗେଣ୍ଡୁ ଚାଷ ମଧ୍ୟ କରାଯାଇଛି, ସେପଟେ ଲଙ୍କା ଚାଷ ମଧ୍ୟ କରାଯାଇଛି, ବାଇଗଣ ଚାଷ ମଧ୍ୟ କରାଯାଇଛି ଏବଂ ଲଟା ବିନ୍ସ ମଧ୍ୟ ଚାଷ କରାଯାଇଛି। ତ ଏସବୁ ଟାଇପ୍ର ଭେଜିଟେବୁଲ୍ ବିଭିନ୍ନ ପ୍ରକାର ଚାଷ ମଧ୍ୟ କରାଯାଇଛି। ତ ଏ କୁହୁଡ଼ି ପ୍ରକୋପରୁ ପତ୍ରର ଅଗ ସବୁ ପୋଡ଼ିଯାଉଛି। ତ ନିହାତି ରୂପେ କୁହୁଡ଼ି ପାଇଁ ଆମେ କି ଉପଚାର କରିବା, କ'ଣ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଗକୁ ଆମେ ଚାଷ ଭିତ୍ତିକ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ।